ଆଜିର ଟପିକ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଲୋକମାନଙ୍କର କୋଶ୍ଚିନ୍ସ ଉପରେ ଆଧାରିତ। ଆଉ ସମସ୍ତଙ୍କୁ ମୁଁ ଗୋଟେ କଥା କହିଛି, ବହୁତ ଥର କହି ଆସିଛି, ତ ସେଇଟା ଆମେ ଜାଣିବା ପୂର୍ବରୁ ମୁଁ ପ୍ରଥମେ କହିଦେଉଛି। ଇଏ ହେଉଛନ୍ତି ପୂଜା, ବାଲେଶ୍ୱରରୁ। ତ ପୂଜା ଆଜି ତିନିଟା ବିସ୍କିଟ୍ ପ୍ୟାକେଟ୍ ଆଉ ଗୋଟେ ବ୍ରେଡ଼୍ ପ୍ୟାକେଟ୍ ଡୋନେଟ୍ କରିଛନ୍ତି। ତ ଆମେ ହେଲୁ ବାଲେଶ୍ୱରରୁ, ଆମର ଗୋଟେ ମାତ୍ର ଲକ୍ଷ୍ୟ ହେଲା ଭଏସଲେସ୍ ମାନଙ୍କ ପାଇଁ କିଛି କରିବା। ଏବେ ମୁଁ ଆସୁଛି ଲୋକମାନଙ୍କର କୋଶ୍ଚିନ୍ସ ଉପରକୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କି ଇନଷ୍ଟାଗ୍ରାମ ପେଜ୍ ହେଉ, କମେଣ୍ଟ ସେକ୍ସନରେ ହେଉ କି ଡିଏମ୍ରେ ହେଉ କି ଯେଉଁ ଲୋକମାନଙ୍କୁ ମୁଁ କହେ, ମୋ ସାଙ୍ଗମାନଙ୍କୁ ହେଉ କି ଯାହାକୁ ବି ମୁଁ କହେ ଆମ ସହିତ ମିଶିବା ପାଇଁ, ଆମ ସହିତ ମିଶିକି ଖାଇବାକୁ ଦେବା ପାଇଁ କି କିଛି ବି ଡୋନେଟ୍ କରିବା ପାଇଁ, ସେମାନଙ୍କର ଖାଲି ଗୋଟେ ହିଁ ପ୍ରଶ୍ନ ଯେ ଖାଇବାକୁ ତ ଦେଉଛ, ଭିଡ଼ିଓ କାହିଁ କରୁଛ? ଆମେ ବି ତ ଡେଲି ଖାଇବାକୁ ଦେଉଛୁ, ହେଲେ ଭିଡ଼ିଓ କରୁନୁ। ତାଙ୍କ ଭିତରୁ କାହାକୁ ଭିଡ଼ିଓଜ୍ କରିବା ପସନ୍ଦ ନାହିଁ ତ କାହାକୁ ଶୋ ଅଫ୍ କରିବା ପସନ୍ଦ ନାହିଁ। ହେଲେ ଶୋ ଅଫ୍ ତ ଆମେ ସବୁ ଜାଗାରେ କରୁଛୁ, ରେଷ୍ଟୁରାଣ୍ଟରେ ଖାଇବାକୁ ଗଲେ ହେଉ କି କୁଆଡ଼େ ବୁଲିବାକୁ ଗଲେ ହେଉ, ରାସ୍ତାରେ ଡ୍ୟାନ୍ସ କରିକି ରିଲ୍ସ କରିବାରେ ହେଉ କି ଲିପସିଂ ଭିଡ଼ିଓରେ ହେଉ, ଶୋ ଅଫ୍ ତ ସବୁଆଡ଼େ ହେଉଛି। ଆଉ ଏଗୁଡ଼ା ଆମେ ଏଇଥିପାଇଁ କରୁଛୁ କାହିଁକିନା ଆମେ ସେଇଥିରେ ଖୁସି ହେଉଛୁ। ଆମ ଖୁସିକୁ ଆମେ ସୋସିଆଲ୍ ମିଡ଼ିଆରେ ଦେଖାଉଛୁ, ମେମୋରିଜ୍ କ୍ରିଏଟ୍ କରୁଛୁ। ତ ଯାହାକୁ ଯେଉଁଥିରେ ଖୁସି, ସେ ସେଇଟାକୁ ପୋଷ୍ଟ କରୁଛନ୍ତି। ଆଉ ଆମେ ଯେଉଁ ଭାବିଛୁ ଆଗକୁ କରିବା ପାଇଁକି, ଯେଉଁ ପିଲାମାନଙ୍କୁ ଖାଇବାକୁ ଦେଉଛୁ କି ୟାଙ୍କ ଟ୍ରିଟମେଣ୍ଟ ପାଇଁ ଭାବୁଛୁ କି ୟାଙ୍କ ପାଇଁ କି ବାଲେଶ୍ୱରରେ ଗୋଟେ ସେଲ୍ଟର ହେବା ପାଇଁ ଭାବୁଛୁ, ସେସବୁ କାମ ତ ମୁଁ ଏକା କରିପାରିବିନି। ସେଇଟା ସମସ୍ତେ ମିଶିଲେ ହିଁ ହେଇପାରିବ, ସମସ୍ତେ ଆଗକୁ ଆସିଲେ ହିଁ ହେଇପାରିବ। ଫାର୍ଷ୍ଟ ଆମେ ସପ୍ତାହର ଗୋଟେ ଦିନରେ 4ରୁ 5 ଜଣଙ୍କୁ ଖାଇବାକୁ ଦେଇପାରୁଥିଲୁ, ଆଉ ଏବେ ସପ୍ତାହରେ 2 ଦିନ 10ରୁ ଅଧିକ ପିଲାଙ୍କୁ ଖାଇବାକୁ ଦେଇପାରୁଛୁ। ଏମିତି ଆମେ ସମସ୍ତେ ମିଶିଲେ ହିଁ ତ କିଛି ପିଲା ଖାଇବାକୁ ପାଇପାରିବେ। ଆଉ ମୁଁ ମୋ କଥାକୁ କହିବା ପାଇଁ କି ମୋ କଥାକୁ ସମସ୍ତଙ୍କ ଆଗେ ରଖିବା ପାଇଁ ସମସ୍ତଙ୍କ ଘର ଘର ବୁଲି କବାଟ ବାଡ଼େଇ ମୋ କଥା ତ କହିପାରିବିନି ନା ଯେ ସେବା କରନ୍ତୁ, ଆଗକୁ ଆସନ୍ତୁ, ଡୋନେଟ୍ କରନ୍ତୁ, ଖାଇବାକୁ ଦିଅନ୍ତୁ। ଏଇଟାକୁ ମୋତେ ସୋସିଆଲ୍ ମିଡ଼ିଆ ଥ୍ରୁରେ ହିଁ କହିବାକୁ ପଡ଼ିବ। ଆଉ ଆମେ ଡେଲି ଯେତିକି ବି ରିଲ୍ସ ଦେଖୁଛୁ, ଯାହା ବି ଭିଡ଼ିଓ ଆମ ଆଗକୁ ଆସୁଛି ଆମ ଫୋନ୍ରେ, ସେଇଥିରେ ଆମେ ସବୁରେ କିଛି ବି ଶିଖୁନୁ କି ସବୁରେ ଏଣ୍ଟରଟେନ୍ ହେଉନୁ, ତଥାପି ତ ଆମେ ଦେଖୁଛୁ କି ନାହିଁ? ତ ଯଦି ଆମ ଭିଡ଼ିଓ କିଛି ଲୋକ ଇନ୍ସପାୟାର ହେଇପାରିଲେ, ଜଣେ ଲୋକ ବି ହେଉ, ଯଦି ଇନ୍ସପାୟାର ହେଇପାରିଲେ, ସେଟା ତ ବହୁତ ବଡ଼ କଥା। ସେ ଯଦି ତାଙ୍କ ଏରିଆରେ ଖାଇବାକୁ ଦେଇପାରିଲେ, ଜୀବମାନଙ୍କର ସେବା କରିପାରିଲେ, ତାହେଲେ ଭିଡ଼ିଓଜ୍ ପୋଷ୍ଟ କରିବା ଅସୁବିଧା କେଉଁଠି ହେଇପାରେ? ଆମ ଭିଡ଼ିଓଜ୍ ଦେଖିକି ଦୁଇ ଜଣ, ଚାରି ଜଣ ହେଇ ହେଇ 10 ଜଣ ଲୋକ ହେଇଯିବେ। ଯେଉଁଠି ପିଲାମାନେ 2 ଦିନ ଖାଉଛନ୍ତି, ସେଇଠି ସପ୍ତାହ ଯାକ ଖାଇବାକୁ ପାଇଯିବେ। ତ ଯେଉଁମାନେ ଚାହୁଁଛନ୍ତି ଆମ ସହିତ ମିଶିବା ପାଇଁ, ଆଗକୁ ଆସନ୍ତୁ। ଆମକୁ ଇନଷ୍ଟାରେ କି ୟୁଟ୍ୟୁବରେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଡୋନେଟ୍ କରିବା ପାଇଁ, ସେମାନେ ବି ଆସିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାୟୋରେ ଅଛି ଇନଷ୍ଟାଗ୍ରାମ ଲିଙ୍କ୍, ସେଠି ଯାଇକି ଡିଏମ୍ କରିପାରିବେ। ଆମକୁ ଯାହା ବି ପାରିବେ, ଆପଣ ସକ୍ଷମ ଅନୁସାରେ ଡୋନେଟ୍ କରିପାରିବେ, ଯେମିତି ଆମେ ଅଧିକରୁ ଅଧିକ ପିଲାଙ୍କୁ ଖାଇବାକୁ ଦେଇପାରିବୁ। ଆଉ ୟା ପରଠୁ ଯଦି ବି ରାସ୍ତାରେ କେଉଁଠି ଖାଇବାକୁ ଦେଲାବେଳେ ଆପଣଙ୍କୁ କେହି କହୁଛନ୍ତି ଯେ ଭିଡ଼ିଓ କାହିଁ କରୁଛ, ଆଉ କୁହନ୍ତୁ, ତମେ ଖାଇବାକୁ ଦିଅ, ମୁଁ ଭିଡ଼ିଓ କରୁଛି। ଦେଖିବା କେମିତି ଭିଡ଼ିଓ ପାଇଁ ଖାଇବାକୁ ନ ଦେବେ।